ପ୍ରଣାମ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଆତ୍ମତତ୍ତ୍ୱକୁ ବହୁତ ଗଭୀର ଭାବରେ ଚର୍ଚ୍ଚା ହେଇକି ବୁଝିବା ପାଇଁ ଚେଷ୍ଟା କରିବା। ଜଣେ ଶରୀର ଯଦି ତା ନିଜ ସତ୍ୟକୁ, ଆତ୍ମତତ୍ତ୍ୱକୁ ସମ୍ପୂର୍ଣ୍ଣ ଭାବରେ ବୁଝିଯିବେ, ସେ ଶରୀରକୁ ଏ ସଂସାରରେ କୌଣସି ମାୟା ବନ୍ଧନ ଆଉ ବାନ୍ଧି ପାରିବନି। ଆଜି ଆମେ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଲିଖିତ ନିର୍ବାଣ ଶତକମ୍ ଭିତରେ 6ଟା ଶ୍ଲୋକକୁ ବହୁତ ଗଭୀର ଭାବରେ ଚର୍ଚ୍ଚା କରିକି ବୁଝିବା ପାଇଁ ଚେଷ୍ଟା କରିବା। ଏ ଶ୍ଲୋକରେ ଯେଉଁଠି ବି ମୁଁ କୁହାହେଉଛି, ଆପଣ ନିଜେ ନିଜକୁ ରଖିକିରି ବୁଝିବା ପାଇଁ ଚେଷ୍ଟା କରିବେ। ଏ ଶ୍ଲୋକରେ ଯେଉଁଠି ବି ଆତ୍ମତତ୍ତ୍ୱ ଆଉ ଆତ୍ମା କଥା କୁହାହେଉଛି, ସେଠି ଆପଣ ନିଜେ ନିଜକୁ ରଖିକିରି ଏ ଭିଡ଼ିଓକୁ ଦେଖିବା ପାଇଁ ଚେଷ୍ଟା କରିବେ। ଏ ସମ୍ପୂର୍ଣ୍ଣ ଭିଡ଼ିଓ ଆପଣଙ୍କ ନିଜ ତତ୍ତ୍ୱ କଥା କୁହାହେଇଛି, ଆପଣଙ୍କର ନିଜ ସତ୍ୟ କଥା କୁହାହେଇଛି। ଶାନ୍ତ ମନରେ ଏକାଗ୍ର ଚିତ୍ତରେ ଏ ଭିଡ଼ିଓକୁ ଯଦି ଆପଣ ସମ୍ପୂର୍ଣ୍ଣ ବୁଝିପାରିବେ, ଆଶା କରୁଛି ଆପଣ ଆତ୍ମ ସାକ୍ଷାତକାର କରିପାରିବେ, ମୁକ୍ତି ପ୍ରାପ୍ତ କରିପାରିବେ, ଏ ମଣିଷ ଜୀବନକୁ ଶ୍ରେଷ୍ଠ କରିପାରିବେ। ଶ୍ଲୋକ।
ମନୋବୁଦ୍ଧ୍ୟହଙ୍କାର ଚିତ୍ତାନି ନାହಂ ନ ଚ ଶ୍ରୋତ୍ରଜିହ୍ୱେ ନ ଚ ଘ୍ରାଣନେତ୍ରେ ନ ଚ ବ୍ୟୋମ ଭୂମେର୍ନ ତେଜୋ ନ ବାୟୁ ଚିଦାନନ୍ଦରୂପಂ ଶିବୋହಂ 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 ଚିଦାନନ୍ଦରୂପಂ ଶିବୋହಂ ଶିବୋହಂ।
ମୁଁ ମନ ନୁହେଁ, ବୁଦ୍ଧି ନୁହେଁ, ନା ହିଁ ମୁଁ ଅହଙ୍କାର ଅଟେ, ଆଉ ନା ହିଁ ମୁଁ ଚିତ୍ତ ଅଟେ। ମୁଁ କାନ ନୁହେଁ, ଜିଭ ନୁହେଁ, ନାକ ନୁହେଁ, ନା ହିଁ ମୁଁ ଆଖି ଅଟେ। ତାତ୍ପର୍ଯ୍ୟ ଏଠି ଆତ୍ମା ପାଞ୍ଚଟା ଜ୍ଞାନେନ୍ଦ୍ରିୟ ନୁହନ୍ତି ବୋଲି କୁହାଯାଉଛି। ଜ୍ଞାନେନ୍ଦ୍ରିୟଙ୍କୁ ବିନିଯୋଗ କରୁଥିବା ଶକ୍ତି ହେଲେ ଆତ୍ମତତ୍ତ୍ୱ। ମୁଁ ଆକାଶ ନୁହେଁ, ପୃଥ୍ୱୀ ନୁହେଁ, ଅଗ୍ନି ନୁହେଁ, ବାୟୁ ମଧ୍ୟ ନୁହେଁ। ତାତ୍ପର୍ଯ୍ୟ ଏଠି ପଞ୍ଚଭୂତ ବି ଆତ୍ମା ନୁହନ୍ତି ବୋଲି କୁହାଯାଉଛି। ପଞ୍ଚଭୂତର ଆଧାର ହେଲେ ଆତ୍ମା। ମୁଁ ଶୁଦ୍ଧ ଚେତନା ଚୈତନ୍ୟ ସ୍ୱରୂପ ଅଟେ, ଆନନ୍ଦ ସ୍ୱରୂପ ଅଟେ, ମୁଁ ସ୍ୱୟଂ ଶିବସ୍ୱରୂପ ଅଟେ।
ନ ଚ ପ୍ରାଣ ସଂଜ୍ଞୋ ନ ବୈ ପଞ୍ଚବାୟୁ ନ ବା ସପ୍ତଧାତୁ ନ ବା ପଞ୍ଚକୋଶ ନ ବାକ୍ପାଣିପାଦୋ ନ ଚୋପସ୍ଥବାୟୁ ଚିଦାନନ୍ଦରୂପಂ ଶିବୋହಂ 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 ଚିଦାନନ୍ଦରୂପ ଶିବୋହಂ ଶିବୋହಂ।
ନା ମୁଁ ପ୍ରାଣ ଅଟେ, ନା ମୁଁ ପାଞ୍ଚ ପ୍ରାଣ ରୂପୀ ପ୍ରାଣ, ଅପାନ, ଉଦାନ, ସମାନ, ବ୍ୟାନ ରୂପୀ ପାଞ୍ଚ ପ୍ରାଣ ମଧ୍ୟ ନୁହେଁ। ନା ମୁଁ ସପ୍ତ ଧାତୁ ଅଟେ। ସପ୍ତ ଧାତୁ ହେଲେ ରସ, ରକ୍ତ, ମାଂସ, ମେଦ, ହାଡ଼, ମଜ୍ଜ ଆଉ ଶୁକ୍ରକଣ। ଏ ସାତଟା ଧାତୁ ମଧ୍ୟ ମୁଁ ନୁହେଁ। ଏ ସପ୍ତ ଧାତୁର ଆଧାର ହେଲେ ମୁଁ। ମୁଁ ପଞ୍ଚକୋଷ ମଧ୍ୟ ନୁହେଁ। ଅନ୍ନମୟ କୋଷ ରୂପୀ ଏ ଶରୀର, ପ୍ରାଣମୟ କୋଷ ରୂପୀ ପଞ୍ଚ ପ୍ରାଣ, ମନୋମୟ କୋଷ ରୂପୀ ମନ, ବିଜ୍ଞାନମୟ କୋଷ ରୂପୀ ମନର ଅନ୍ତଃକରଣ, ଆନନ୍ଦମୟ କୋଷ ରୂପୀ ଗାଢ଼ ନିଦ୍ରାବସ୍ଥା ମଧ୍ୟ ନୁହେଁ। ମୁଁ ଏ ପଞ୍ଚକୋଷର ଆଧାର, ମୂଳ କାରଣ ଅଟେ। ନା ମୁଁ ବାଣୀ, ହାତ, ଗୋଡ଼ ଅଟେ, ଆଉ ନା ହିଁ ମୁଁ ମଳମୂତ୍ର ଦ୍ୱାର ରୂପୀ ଜନନେନ୍ଦ୍ରିୟ ଅଟେ। ତାତ୍ପର୍ଯ୍ୟ ଏଠି ପାଞ୍ଚଟା କର୍ମେନ୍ଦ୍ରିୟ ମଧ୍ୟ ଆତ୍ମା ନୁହନ୍ତି ବୋଲି କୁହାଯାଉଛି। ପାଞ୍ଚଟା କର୍ମେନ୍ଦ୍ରିୟଙ୍କୁ ବିନିଯୋଗ କରୁଥିବା ଶକ୍ତି ହେଲେ ଆତ୍ମତତ୍ତ୍ୱ। ମୁଁ ଚୈତନ୍ୟ ସ୍ୱରୂପ ଅଟେ, ଆନନ୍ଦ ସ୍ୱରୂପ ଅଟେ, ଆଉ ମୁଁ ଶିବ ସ୍ୱରୂପ ଅଟେ।
ନ ମେ ଦ୍ୱେଷରାଗಂ ନ ମେ ଲୋଭମୋହಂ ମଦୋ ନୈବ ମେ ନୈବ ମାଶ୍ଚର୍ଯ୍ୟଭାବ ନ ଧର୍ମୋ ନ ଚାର୍ଥୋ ନ କାମୋ ନ ମୋକ୍ଷ ଚିଦାନନ୍ଦରୂପಂ ଶିବୋହಂ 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 ଚିଦାନନ୍ଦରୂପ ଶିବୋହಂ ଶିବୋହಂ।
ନା ମୋ ଭିତରେ ରାଗଦ୍ୱେଷ ଅଛି। ରାଗଦ୍ୱେଷର ତାତ୍ପର୍ଯ୍ୟ ହେଲା କାହାରିକୁ ଘୃଣା କରିବା ଭାବ ଆଉ କାହାରିକୁ ଆସକ୍ତି ସହିତ ଭଲ ପାଇବାର ଭାବ ମୋ ଭିତରେ ନାହିଁ। ନା ମୋ ଭିତରେ ଲୋଭ ଅଛି, ନା ମୋତେ ମୋହ ବାନ୍ଧି ପାରିବ। ନା ମୋ ଭିତରେ ମଦମାଶ୍ଚର୍ଯ୍ୟ ଅଛି, ନା ମୋ ଭିତରେ ଈର୍ଷାର ଭାବନା ଅଛି, ନା ମୋ ଭିତରେ ଧର୍ମ, ଅର୍ଥ, କାମ ଆଉ ମୋକ୍ଷ ରୂପୀ ଗୁଣ ମଧ୍ୟ ନାହିଁ। ମୁଁ ଶୁଦ୍ଧ ଚେତନା ସ୍ୱରୂପ ଅଟେ, ଆନନ୍ଦ ସ୍ୱରୂପ ଅଟେ, ଶିବ ସ୍ୱରୂପ ଅଟେ।
ନ ପୁଣ୍ୟಂ ନ ପାପಂ ନ ସୌଖ୍ୟಂ ନ ଦୁଃଖಂ ନ ମନ୍ତ୍ରୋ ନ ତୀର୍ଥୋ ନ ବେଦା ନ ଯଜ୍ଞಂ। ଅହಂ ଭୋଜनं ନୈବ ଭୋଜ୍ୟं ନ ଭୋକ୍ତା ଶିବାନନ୍ଦରୂପं ଶିବୋହಂ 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 ଚିଦାନନ୍ଦରୂପା ଶିବୋହಂ ଶିବୋହಂ।
ମୁଁ ନା ପୁଣ୍ୟ ଅଟେ, ନା ପାପ ଅଟେ, ନା ସୁଖ ଅଟେ, ଆଉ ନା ହିଁ ମୁଁ ଦୁଃଖ ଅଟେ। ପାପ, ପୁଣ୍ୟ, ସୁଖ, ଦୁଃଖ ସବୁ ମନର ବୃତ୍ତି ଅଟେ। ମୁଁ ସେ ବୃତ୍ତିର ଉର୍ଦ୍ଧ୍ୱରେ ଥିବା, ସେ ମନର ବୃତ୍ତିକୁ ଦେଖୁଥିବା ଦ୍ରଷ୍ଟା ଅଟେ। ନା ମୁଁ ମନ୍ତ୍ର ଅଟେ, ଆଉ ନା ହିଁ ମୁଁ ତୀର୍ଥ ଅଟେ। ନା ମୁଁ ବେଦର ଜ୍ଞାନ ଅଟେ, ନା ହିଁ ମୁଁ ଯଜ୍ଞ ଅଟେ। ନା ମୁଁ ଭୋଜନ ଅଟେ। ଭୋଜନର ତାତ୍ପର୍ଯ୍ୟ ମୁଁ କୌଣସି ଭୋଗ୍ୟ ବସ୍ତୁ ନୁହେଁ, ନା ସେ ଭୋଜନକୁ ଖାଉଥିବା ଭୋକ୍ତା ମଧ୍ୟ ମୁଁ ନୁହେଁ। ମୁଁ ଚୈତନ୍ୟ ସ୍ୱରୂପ ଅଟେ, ମୁଁ ଆନନ୍ଦ ସ୍ୱରୂପ ଅଟେ, ମୁଁ ଶିବ ସ୍ୱରୂପ ଅଟେ।
ନ ମେ ମୃତ୍ୟୁଶଙ୍କା ନ ମେ ଜାତିଭେଦ ପିତା ନୈବ ମେ ନୈବ ମାତା ନ ଜନ୍ମ ନ ବନ୍ଧୁ ନ ମିତ୍ରୋ ଗୁରୁର୍ନୈବ ଶିଷ୍ୟ ଚିଦାନନ୍ଦରୂପಂ ଶିବୋହಂ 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 ଚିଦାନନ୍ଦରୂପା ଶିବୋହಂ ଶିବୋହಂ।
ନା ମୋତେ ମୃତ୍ୟୁ ପ୍ରତି କୌଣସି ଡର ଅଛି, ନା ମୋ ଭିତରେ କୌଣସି ଜାତି ପ୍ରଥାର ଭେଦଭାବ ଅଛି, ନା ମୋର କୌଣସି ପିତା ଅଛନ୍ତି, ନା ମୋର କୌଣସି ମାତା ଅଛନ୍ତି। କାରଣ ମୁଁ ଅଜନ୍ମା, ମୋର ଜନ୍ମ ନାହିଁ କି ମୋର ମୃତ୍ୟୁ ମଧ୍ୟ ନାହିଁ। ନା ମୋର କୌଣସି ଭାଇ ଅଛନ୍ତି, ନା ମୋର କୌଣସି ମିତ୍ର ଅଛନ୍ତି, ନା ମୋର କେହି ଗୁରୁ ଅଛନ୍ତି, ନା ମୋର କେହି ଶିଷ୍ୟ ଅଛନ୍ତି। କାରଣ ମୁଁ ଏକ ଥିଲି, ମୁଁ ଏକ ହିଁ ଅଛି। ମୋ ଭିତରେ ମୁଁ ମୋ ଲୀଳାକୁ ରଚାଇ ମୋତେ ମୁଁ ଭୁଲି ଯାଇଛି। ମୁଁ ଶୁଦ୍ଧ ଚେତନା ସ୍ୱରୂପ ଅଟେ, ଆନନ୍ଦ ସ୍ୱରୂପ ଅଟେ, ଶିବ ସ୍ୱରୂପ ଅଟେ।
ଅହಂ ନିର୍ବିକଳ୍ପୋ ନିରାକାର ରୂପୋ ବିଭୂତ୍ୱା ଚ ସର୍ବତ୍ର ସର୍ବେନ୍ଦ୍ରିୟାଣಂ ନ ଚ ସଙ୍ଗତಂ ନୈବ ମୁକ୍ତିର୍ନ ମେୟା ଚିଦାନନ୍ଦରୂପಂ ଶିବୋହಂ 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 ଚିଦାନନ୍ଦରୂପା ଶିବୋହಂ ଶିବୋହಂ।
ମୁଁ ସମସ୍ତ ଇନ୍ଦ୍ରିୟ ମନର ଉର୍ଦ୍ଧ୍ୱରେ ଥିବା ଚେତନା ଚୈତନ୍ୟ ଶକ୍ତି ଅଟେ। ମୁଁ ନିରାକାର ଅଟେ। ମୁଁ ପ୍ରତ୍ୟେକ ଆକାରର ଆଧାର ଅଟେ। ମୁଁ ଚେତନା ଶକ୍ତି ରୂପରେ ଦେଶ, କାଳ, ବସ୍ତୁର ଉର୍ଦ୍ଧ୍ୱରେ ସଂସାରର ପ୍ରତ୍ୟେକ କଣକଣିକାରେ ସତ୍ ଚିତ୍ ଆନନ୍ଦ ସ୍ୱରୂପରେ ସମାନ ଭାବରେ ସମସ୍ତଙ୍କ ଭିତରେ ବିଦ୍ୟମାନ ଅଛି। ନା ମୋତେ ମୁକ୍ତିର ଆବଶ୍ୟକ ଅଛି, ନା ମୋତେ ସଂସାରର କୌଣସି ବିଷୟବସ୍ତୁ ବାନ୍ଧିପାରିବ। ମୁଁ ଚୈତନ୍ୟ ସ୍ୱରୂପ ଅଟେ, ଆନନ୍ଦ ସ୍ୱରୂପ ଅଟେ, ଶିବ ସ୍ୱରୂପ ଅଟେ। ଏଠି ବାରମ୍ବାର ଶିବ ସ୍ୱରୂପ କହିବାର ତାତ୍ପର୍ଯ୍ୟ ହେଲା, ଶିବଙ୍କୁ ଆଦିଯୋଗୀ କୁହାଯାଇଛି। ଶିବ ହେଲେ ଯୋଗ ସ୍ୱରୂପ। ଠିକ୍ ଶିବଙ୍କ ପରିକା ଯେକୌଣସି ସାଧକ ସାଧନାକୁ ଆଚରଣ କରି ନିଜ ଇନ୍ଦ୍ରିୟଙ୍କୁ ନିୟନ୍ତ୍ରଣ କରି ଯୋଗ ମାର୍ଗରେ ନିଜ ମନର ବିଚାରକୁ ବିଚାର ରହିତ ସ୍ଥିତିକୁ ନେଇକି ଯାଇ ନିର୍ବିଚାର ନିର୍ବିକଳ୍ପ ସମାଧିସ୍ଥ ହେଇକିରି ଯେତେବେଳେ ମନ ଇନ୍ଦ୍ରିୟରୁ ଉର୍ଦ୍ଧ୍ୱକୁ ଉଠିପାରିବେ, ତୁରୀୟ ଦର୍ଶନ କରିପାରିବେ, ସେ ସାଧକ ଚିହ୍ନିପାରିବେ ଯେ ସିଏ ମୁଁ ଏକ, ସିଏ ହିଁ ସମସ୍ତଙ୍କ ଭିତରେ ଅଛନ୍ତି। ଆଗାମୀ ଭିଡ଼ିଓ ଯାଏ ଆପଣଙ୍କଠୁ ବିଦାୟ ମାଗୁଛି। ସେ ପର୍ଯ୍ୟନ୍ତ ପ୍ରଣାମ।